ସ୍କୁଲ ସ୍ଥାପନର ୧୦ବର୍ଷ ପରେ ବି ରୋଷେଇ ଗୃହର ଅଭାବ। ଖୋଲା ଆକାଶ ତଳେ ରୋଷେଇ କରାଯାଉଛି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ହଁ ଆଜ୍ଞା, ଏପଟେ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଗଣା ପୋଷାକଠାରୁ ଆରମ୍ଭ କରି ବହି, ଖେଳ ଉପକରଣ ଓ ମଧ୍ୟାହ୍ନ ଭୋଜନରେ 6 ଦିନକୁ 6 ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ରୋଷେଇ ଗୃହର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ହେଲେ ପରିତାପର ବିଷୟ ଯେ 12/8/2015 ମସିହାରେ ସ୍କୁଲ ସ୍ଥାପିତ ହୋଇଥିବା ବେଳେ ଆଜକୁ ୧୦ବର୍ଷ ବିତି ଯାଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ସ୍କୁଲରେ ନିଜସ୍ୱ ରୋଷେଇ ଗୃହଟିଏ ନିର୍ମାଣ ହୋଇପାରିନାହିଁ। ଯାହାଫଳରେ ଭଙ୍ଗା ଦଦରା ଛୋଟ ସ୍ଥାନରେ ଏକ ଜରିପାଲ ଢାଙ୍କି ରନ୍ଧା ଖାଦ୍ୟ ରୋଷେଇ କରିଦେଉଛନ୍ତି ପାଚିକା। ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ପ୍ରକାଶ କରିଛନ୍ତି ପାଚିକା ଦ୍ୱୟ। ସେହିପରି ବିଦ୍ୟାଳୟରେ ପାଚେରୀ ନିର୍ମାଣ ହୋଇଥିଲେ ହେଁ ସ୍କୁଲ ଚାରିପାଖରେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇପାରିନାହିଁ ପାଚେରୀ। ଉକ୍ତ ଫାଙ୍କା ରହିଥିବା ସ୍ଥାନରେ ପାଚେରୀ ଓ ସ୍କୁଲ ପାଚେରୀ ସମ୍ମୁଖରେ ଗେଟ୍ ସହ ରୋଷେଇ ଗୃହଟିଏ ଯୋଗାଇ ଦେବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ସମେତ ଗ୍ରାମବାସୀ ଅନେକ ଥର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଦେହେଡ଼ା ଗ୍ରାମବାସୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି।
ତୁମର ନାଁ କାଣା?
ଦଶମୀ ବିନା।
କେନ୍ ଗାଁ?
ଦେହେଡ଼ା।
ଆଚ୍ଛା, ତୁମର ସ୍କୁଲରେ କାଣା ଅସୁବିଧା ଅଛି?
ଆମର ସ୍କୁଲନେ ଖାଲି ରନ୍ଧା କାଟର ସୁବିଧା ହେଉଛି। ବର୍ଷା ଦିନେ ଖୁବ୍ ଗୁଲଗୁଲା ହେଇଯାଉଛି ରାନ୍ଧବା ଲାଗି। ଇଆଡ଼େ ସିଆଡ଼େ ହେଇପଡ଼ୁଛି ବର୍ଷା ଦିନେ। ଆର୍ ଫେର୍ ଗେଟ୍ ଗୋଟେ ବି ନାଇଁ ନା। ଗେଟ୍ ହେଲେ ବି ଚଲତା ବି, ଆର୍ ବାଡ଼ା ନାହିଁ, ବାଡ଼ା ହେଲେ ବି ଚଲତା ବି। କାଜେ ଏଇନେ ଯାଏଁ ତାଏଁ ଗଛ ଗୋଟେ କି କେନ୍ ଅମୃତଭଣ୍ଡା ରୋପଲେ ବି ନାଇଁ ଥିବା, କି କେନ୍ ଗଛ ଗୋଟେ ରୋପଲେ ବି ନାଇଁ ଥିବା। ଛେଲିମାନେ ଆସୁଛନ୍ ଆର୍ ଖାଇ ଦଉଛନ୍। କେନ୍ତା କାଇଁ ବୋଲସୁଁ, ସୁବିଧା ହେବା। ଆମକେ ଗେଟ୍ ଗୋଟେ ଦରକାର ବା କାଜେ ରୋଷେଇ ଘର ଗୋଟେ କାର ଏମିତି ବାଡ଼ା ଗୋଟେ ଦରକାର ବୋଲୁଛୁ ଆମେ। ତାର ଆରାମସେ ରୋଷେଇ କରମୁ। ବାଡ଼ା ହେଲେ ବି ଆରାମସେ ବାଡ଼ା କାଁ ଯେ ଚଉଛୁ। ଆରୁ ଗେଟ୍ ଗୋଟେ ବି ଦରକାର। ଗଛ ଫଛ ରୋପଲେ ବି କିଛି ଗଛଟା କିଛି ଜିନିଷ ଖାଇ ହେବା ନାଇଁ, ଖାଲି ଛେଲି ମନକେ ଦାନ ଦିଆ ହଉଛି।
ଆଜ୍ଞା ନମସ୍କାର, ମୁଁ ସ୍କୁଲର ସଭାପତି। ମୋର ଗାଁ ହେଉଛି ଦେହେଡ଼ା ଆଜ୍ଞା। ରୋଷେଇ ଘର ବି ହେଇପାରବାର୍ ନାହିଁ, ଆରୁ ଅଧା ବାଉଣ୍ଡରୀ ହେଇଛି, ଅଧା ବାଉଣ୍ଡରୀ ନାହିଁ ଆଜ୍ଞା। ଏଥିଲାଗି ଆପ୍ଲିକେସନ୍ ବି ଦେଇଛି। ଏଥିପାଇଁ ମୁଇଁ ଏତିକି ଅନୁରୋଧ କରୁଛି ଆଜ୍ଞା।
ମୋ ନାଁ ହେଲା ଗ୍ରାମ ଦେହେଡ଼ା ସାର୍। ଆମର ଏ ସ୍କୁଲ 10 ବର୍ଷ ହେଲାଣି, ଆଉ ଏବେ ପର୍ଯ୍ୟନ୍ତ ଇଏ ରୋଷେଇ ଘର ହେଉନାହିଁ। ଆପ୍ଲିକେସନ୍ ଚାରି ଥର ପର୍ଯ୍ୟନ୍ତ ଦେଇ ଦେଖିଲୁଣି, ଅଧା ବାଡ଼ା ହେଇଛି, ଅଧା କୁଣ୍ଡିଆ ରହିଯାଇଛି ସାର୍। ଯେତେ ବ୍ଲକ ଯାଇକି ନାହିଁ ଏଇଟା ସାର୍ ମାନେ ବି କହି ଦେଖିଲେ, ତଥାପି ହେଉନାହିଁ। ଏଇଟା ସାର୍ ବି ଯେତେ ଯାଇକି କହି ଦେଖିଲେ ହେଲେ ବି ଆସୁନାହିଁ ସାର୍। ଏମିତି ବର୍ଷା ମାସରେ ବହୁତ ଅସୁବିଧା ହେଇଯାଉଛି ଇଏ ରୋଷେଇ କରିବା ପାଇଁ। ଏବେ ଖରା ମାସରେ ସିନା ଟିକେ ଏମିତି ରୋଷେଇ ଜରି ଏଇ ତିରପାଲ ଇଏ କରିକି, ତଥାପି ଏତେ ସରପଞ୍ଚକୁ ଆପ୍ଲିକେସନ୍ ଚାରିଥର ଦେଇ ଦେଖିଲୁ, ତଥାପି ସେ ସରପଞ୍ଚ କେତେ କହିଦେଉ ନାହିଁ ବ୍ଲକରେ। ସେତିକି ମୁଁ ଅନୁରୋଧ କରୁଛି ସାର୍।
କଳାହାଣ୍ଡି ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.